ଝାରସୁଗୁଡ଼ା ଗୋଶାଲା ରୋଡ଼ସ୍ଥିତ ଶିବ ଅର୍ପଣ ଭବନରେ ତ୍ରିଦିବସୀୟ ସମର କ୍ୟାମ୍ପ ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମାକୁମାରୀ ସଞ୍ଚାଳିକା ଅଶ୍ୱିନୀ ଭଉଣୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ୟାମ୍ପରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ରାଜଯୋଗ, ଧ୍ୟାନ ତଥା ବ୍ୟକ୍ତିତ୍ୱ ବିକାଶ ପ୍ରଶିକ୍ଷଣ ଦିଆଯିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ ଅଧ୍ୟାପିକା ସ୍ନେହଲତା ମିଶ୍ର ମୁଖ୍ୟ ଅତିଥି, ଡାକ୍ତର ସବିତା ଭଉଣୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ ଭାଗ ନେଇଥିବା ଛାତ୍ର ସଂସ୍କାର, ମାଷ୍ଟର ଦେବାଙ୍ଗନ, ଇଶିତା ଅବସ୍ତି, ବାଣୀ ବୁଦୁଲା ଆଦି ନିଜ ଅଭିଜ୍ଞତା ପ୍ରକାଶ କରିଥିଲେ। ବ୍ରହ୍ମକୁମାରୀ ରୀନା ଭଉଣୀ ଧ୍ୟାନ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କ ବିକାଶ ସମ୍ବନ୍ଧରେ ବିବରଣୀ ଦେଇଥିବା ବେଳେ ସଭାକୁ ଚନ୍ଦ୍ରକାନ୍ତି ଭଉଣୀ ସଞ୍ଚାଳନ କରିଥିଲେ। ଉଦ୍ଯାପନୀ ସମାରୋହରେ ସହରର ବହୁ ମାନ୍ୟଗଣ୍ୟ ନାଗରିକ ଯୋଗ ଦେଇଥିବା ବେଳେ ଈଶ୍ୱରୀୟ ବ୍ରହ୍ମାକୁମାରୀ ସଂସ୍ଥାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
जो हमको सोचना नहीं है, वो हम सोचते हैं। This is the main cause of lack of concentration. Then intellect. What is the work of intellect? Intellect visualize करता है। हाँ, that is the work of intellect. Similarly, to increase concentration, we have to